ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ମୁଁ ଆୟୁଷ୍ମାନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଏହି ଭକ୍ତିପୂର୍ଣ୍ଣ ଆସରକୁ। ତେବେ ମନରେ ଆଉ ଏକ ଜିଜ୍ଞାସାମୂଳକ ପ୍ରଶ୍ନ ଆସିଛି, ତାର ଅତି ସରଳ ଉତ୍ତର ରଖିବା ପାଇଁ ଆମ ସହିତ ଆଜି ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ଅତି ପ୍ରିୟ ତଥା ପରିଚିତ ବିଶିଷ୍ଟ ପ୍ରବାଚକ ପଣ୍ଡିତ ଭଜରାମ ଶତପଥୀ ମହୋଦୟ। ଆଜ୍ଞା ନମସ୍କାର, ଜୟ ଜଗନ୍ନାଥ। ଓଡ଼ିଶାର ପୁରପଲ୍ଲୀରେ ଗୋଟେ କଥା ଭାରି ବିଖ୍ୟାତ, ଆମେ ବି ସାଧାରଣ ଜୀବନରେ କହୁ, ଯେତେବେଳେ ମନ୍ଦିରକୁ ଯାଉ ଜଗନ୍ନାଥ ମନ୍ଦିର ଯାଉଛୁ। ଆମେ ଜାଣିଛୁ ଯଦିଓ ତାଙ୍କ ସହିତ ଭଉଣୀ ସୁଭଦ୍ରା ଅଛନ୍ତି, ବଡ଼ ଭାଇ ବଳଭଦ୍ର ମଧ୍ୟ ଅଛନ୍ତି, ତେବେ ବଡ଼ ଭାଇ ଥାଉ ଥାଉ ମନ୍ଦିରକୁ ଜଗନ୍ନାଥ ମନ୍ଦିର କାହିଁକି କୁହାଯାଏ?
ଆମେ ଜଗନ୍ନାଥଙ୍କ ମନ୍ଦିର ଯାଉଛେ, ବଳଭଦ୍ର ବସିଛନ୍ତି, ସୁଭଦ୍ରା ମା ବସିଛନ୍ତି, ଜଗନ୍ନାଥ ମହାପ୍ରଭୁ ବସିଛନ୍ତି, ସୁଦର୍ଶନ ମହାରାଜ ବସିଛନ୍ତି, ଭୂଦେବୀ ବସିଛନ୍ତି, ଶ୍ରୀଦେବୀ ବସିଛନ୍ତି, ମାଧବ ବସିଛନ୍ତି। ରତ୍ନ ସିଂହାସନରେ କେତେ ଜଣ? 7 ଜଣ ହେଲେ। 7 ଜଣ ରତ୍ନ ସିଂହାସନରେ ବିରାଜ। ତା ଭିତରେ ବଡ଼ ବାଡ଼ କାହାର? ଜଗନ୍ନାଥ ମାନେ ବଳଭଦ୍ରଙ୍କର। ସିଏ ହେଉଛନ୍ତି ବଡ଼ ଭାଇ। ଲୋକ କ'ଣ କରନ୍ତି, ଯିଏ ଗଲେ ଜଗନ୍ନାଥଙ୍କ ମନ୍ଦିରକୁ ଯାଉଛୁ। ବାସ୍ତବରେ କଥା ଏଇଆ ଆସେ, ଜଗନ୍ନାଥ ମହାପ୍ରଭୁ ବଡ଼ର ଅଧିକାର ଦେଇଛନ୍ତି ଏ ଜନ୍ମରେ ବଳଭଦ୍ରଙ୍କୁ। ବଳଭଦ୍ର ବାସ୍ତବରେ ବଡ଼ ନୁହନ୍ତି। କାହିଁକି ନା କେଉଁ ଜନ୍ମରେ ସିଏ ବଡ଼, କେଉଁ ଜନ୍ମରେ ସେ ସାନର ଭୂମିକା ମଧ୍ୟ ନିର୍ବାହ କରିଛନ୍ତି। ଶଙ୍କର ତତ୍ତ୍ୱରେ ରହିଛନ୍ତି ବଳଭଦ୍ର। ତାଙ୍କ ମସ୍ତକରେ ଆପଣ ଦେଖିବେ ବଳଭଦ୍ର ନାଗରଜ ଅନନ୍ତ। ତେଣୁ ଯେହେତୁ ବଳଭଦ୍ର ଯିଏକି ସତ୍ୟ ଯୁଗରେ ମହାପ୍ରଭୁଙ୍କ କଥା ଆସେ ଶଙ୍କର ତତ୍ତ୍ୱ, ତ୍ରେତୟା ଯୁଗରେ ଯିଏ ଲକ୍ଷ୍ମଣ, ଦ୍ୱାପର ଯୁଗରେ ଯିଏ ବଳରାମ, ଏଠି କଳି ଯୁଗରେ ପ୍ରାଧାନ୍ୟତାରେ ବଳଭଦ୍ର। ଶଙ୍କର ତତ୍ତ୍ୱକୁ ଯେତେବେଳେ ଆପଣ ଆସିବେ ସେତେବେଳେ କ'ଣ ହୁଏ ନା ମହାପ୍ରଭୁ ସେ ଗୋଟିଏ ଆତ୍ମା, କିନ୍ତୁ ଜନ୍ମି ରୋଦନ କଲୁ ଯେଣୁ ତୋ ନାମ ରୁଦ୍ର ହେଉ ତେଣୁ। ଅର୍ଥାତ୍ ଶଙ୍କରଙ୍କର ଜନ୍ମ ବା ରୁଦ୍ରଙ୍କର ଯେତେବେଳେ ନାମକରଣ କରାଗଲା, ରୁଦ୍ର ହେଲେ, ସେତେବେଳେ କ'ଣ ନା କୋ ଅହମ୍ କୋ ଅହମ୍, ମୁଁ କିଏ ମୁଁ କିଏ, ମହାପ୍ରଭୁଙ୍କ ନାମ। ଆଉ ଶଙ୍କର ଭଗବାନ କହନ୍ତି ଯେ ମମ ଇଷ୍ଟ ବାଲକ ରାମା, ମୋର ଇଷ୍ଟ କିଏ ନା ବାଳକ ରାମ, ମୋର ହେଉଛନ୍ତି ଇଷ୍ଟ। ଯେତେବେଳେ ଶଙ୍କର ତତ୍ତ୍ୱରେ ଶଙ୍କର ଭଗବାନ କହିଲେ ତାଙ୍କର ନିଜର ଆତ୍ମା ହରିହର ମିଳନର ଭାବ, ସେଇଥିପାଇଁ ଶ୍ରୀ ଜଗନ୍ନାଥ ମନ୍ଦିରରେ ଚତୁର୍ବ୍ୟୁହ ଭିତରେ ବଳଭଦ୍ରଙ୍କ ନାମ ହେଉଛି ଶଙ୍କର୍ଷଣ। ଆକର୍ଷଣ କରିକି ବଳରାମଙ୍କର ଜନ୍ମ ଭୂମିକାରେ ନିଜେ ଭଗବାନ ଶ୍ରୀକୃଷ୍ଣ ବଡ଼ ଭାଇ ହେଲେ ମଧ୍ୟ ତାଙ୍କୁ ଆକର୍ଷଣ କରି ନେଇଥିଲେ, ତେଣୁକରି ତାଙ୍କର ନାମ ଶଙ୍କର୍ଷଣ। ଗୋଟେ ଗର୍ଭ ଶୂନ୍ୟରେ ମିଳେଇଗଲା, ଯାହାକି ଦେବକୀଙ୍କର ଗର୍ଭ ଶୂନ୍ୟ ଗଲା କୁଆଡ଼େ କେହି ଜାଣିପାରିଲେନି। ସେପଟେ ଆସି ରୋହିଣୀ, ସିଧା କଥା ଆପଣ ସରଳରେ ନିଅନ୍ତୁ, ରୋହିଣୀ ଗର୍ଭେ ବସୁଦେବ ଜନ୍ମାଏ ପୁତ୍ର ବଳଦେବ। ଭାଇ ବଡ଼, କିନ୍ତୁ ୟାର ମହାନାୟକ କିଏ ସେ ନା ଜଗନ୍ନାଥ ମହାପ୍ରଭୁ। ତେଣୁ ଜଗନ୍ନାଥ ମହାପ୍ରଭୁ ଏକ ହେଇ ଚାରିର ନିର୍ବାହ ମନ ଚତୁର୍ଧାର ବିଗ୍ରହର ମୂର୍ତ୍ତିକୁ ନିର୍ବାହ କରୁଥିବାରୁ ଏଠି ଜଗନ୍ନାଥ ହିଁ ଇଷ୍ଟ, ପ୍ରାକାରାନ୍ତରେ ଜଗନ୍ନାଥ ହିଁ ଇଷ୍ଟ। ଉଦାହରଣ, ରୁକ୍ମିଣୀ ହରଣ ଏକାଦଶୀ ଦିନ ଜଗନ୍ନାଥଙ୍କର ଶ୍ରୀକୃଷ୍ଣ ରୂପରେ ବାହାଘର, ଶ୍ରୀକୃଷ୍ଣ ରୁକ୍ମିଣୀ ବିବାହ କୋଉଠି? ଆମର ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ଏକାଦଶୀ। ଯଦି ଏକାଦଶୀରେ ବାହାଘର, ତାହେଲେ ଏକାଦଶୀରେ ବାହାଘର ହେଲା ପରେ ତାର ଚତୁର୍ଥୀ ହୋମ, 4 ଦିନରେ ଚତୁର୍ଥୀ ହୋମ, ଏବଂ ତାପରେ କ'ଣ ହେଲା ନା ଚତୁର୍ଥୀ ସ୍ନାନ। ଯେଉଁ ସ୍ନାନ ପୂର୍ଣ୍ଣମୀ ଦିନ, ପୂର୍ଣ୍ଣମୀ ଦିନ କ'ଣ ହେଲା? ମହାପ୍ରଭୁ ସ୍ନାନ ମଣ୍ଡପରେ ସ୍ନାନ କଲେ, ଠିକ୍ ଅଛି। ଚତୁର୍ଥୀ ହୋମ ପାଇଁ ଏପଟେ ସ୍ନାନ କଲେ। ଯଦି ସ୍ନାନ କଲେ ଏଠି ବଳଭଦ୍ରଙ୍କର ଆଉ ସୁଭଦ୍ରାଙ୍କର ସୁଦର୍ଶନଙ୍କର ଆବଶ୍ୟକ କ'ଣ ପଡ଼ିଲା, ଯେହେତୁ ସିଏ ବିବାହ କରିଛନ୍ତି। ଅର୍ଥ ଏଠି ଏକୈବ ଶକ୍ତି ପରମେଶ୍ୱରସ୍ୟ ଭିନ୍ନା ଭବନ୍ତି ଉପଯୋଗ କାଲେ ଭୋଗେ ଭବାନୀ ପୁରୁଷେ ସୁବିଷ୍ଣୁ କୋପେ ଚ କାଳୀ ସମରେ ଚ ଦୁର୍ଗା। ଇଏ ସବୁର ମୂଳରେ ଏକ ହେଉଛନ୍ତି ସାରା ଜଗତର ନାଥ। ଅନ୍ୟମାନେ ସ୍ଥାନର ଇଷ୍ଟ ହେଲା ବେଳେ ବିଶ୍ୱନାଥ, କାଶୀନାଥ ଇଏ ସବୁ ହେଲା ବେଳେ ଜଗନ୍ନାଥ ମହାପ୍ରଭୁ ସାରା ଜଗତର ନାଥ। ତେଣୁ କରି ତାଙ୍କ ନାମରେ ମନ୍ଦିର କୁହାଯାଏ ଯେ ଜଗନ୍ନାଥ ମନ୍ଦିରକୁ ଆମେ ଯାଉଛୁ।
ବହୁତ ବହୁତ ଧନ୍ୟବାଦ। ମୁଁ କିଛି ସମୟ ପାଇଁ ପୁରା ହଜି ଯାଇଥିଲି ଆମ ପୁରାଣ, ଆମ ପୋଥି, ଆମ ସଂସ୍କୃତିରୁ। ଏତେ ସୁନ୍ଦର ତଥ୍ୟ ସବୁ ଏତେ ସୁନ୍ଦର ଭାବରେ ଉପସ୍ଥାପନ କଲେ, ବହୁତ ବହୁତ ଧନ୍ୟବାଦ।
ତେବେ ଆଶା କରୁଛି ଦର୍ଶକ ବନ୍ଧୁ, ଆମେ ଏଇ ସାଧାରଣ ଜୀବନରେ ଏଇ ଯେଉଁ କଥାଟି କହୁଛେ, ଜଗନ୍ନାଥ ମନ୍ଦିର ଯାଉଛୁ କାହିଁକି କହୁ, ତାର ଉତ୍ତର ଆପଣମାନେ ନିଶ୍ଚିତ ଭାବରେ ପାଇଥିବେ, କାରଣ ମୁଁ ପୁରା ରୂପରେ ଉତ୍ତରଟି ପାଇସାରିଛି। ତେବେ ଆମର ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ ଜୀବନ ଜିଜ୍ଞାସାର ଆଉ ଏକ ନୂତନ ଅଧ୍ୟାୟରେ ଆଉ ଏକ ନୂତନ ଜିଜ୍ଞାସାମୂଳକ ପ୍ରଶ୍ନ ସହିତ ପୁଣି ଥରେ ଫେରିଆସିବୁ। ଆଜି ପାଇଁ ତ ସମୟ ହୋଇଛି, ଆମକୁ ବିଦାୟ ନେବାକୁ ହେବ। ରହୁଛୁ, ନମସ୍କାର।
ଜୟ ଜଗନ୍ନାଥ।